ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ପବିତ୍ର ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଅତ୍ୟନ୍ତ ପବିତ୍ର ତଥା ବେଦସମ୍ମତ। ହିନ୍ଦୁ ସଂସ୍କୃତିରେ ମା ସରସ୍ୱତୀଙ୍କୁ ସିଦ୍ଧିଦାତ୍ରୀ, କଳାର ଅଧିଷ୍ଠାତ୍ରୀ ତଥା ବିଦ୍ୟାଦାୟିନୀ ଭାବରେ ତାଙ୍କର ପୂଜା କରାଯାଏ। ବସନ୍ତ ମାସର ଯେଉଁ ପଞ୍ଚମୀ ତିଥିରେ ପଡ଼ୁଥିବା ଯୋଗୁଁ ଏହାକୁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ମା ସରସ୍ୱତୀଙ୍କ ପୂଜାରେ ପଞ୍ଚାମୃତ, ଧଳା ଫୁଲ, ଚନ୍ଦନ, ଆଖୁ, କ୍ଷୀରି, ଧଳା ବସ୍ତ୍ର, ମୋତି, ରୂପା, ତାପରେ ଧଳା ମାଳି, ଅଳଙ୍କାର, ଅଦା, ଅଁଳା, ଘିଅ, ନଡ଼ିଆ, ବରକୋଳି ଆଦି ମଧ୍ୟ ଆବଶ୍ୟକ ହୋଇଥାଏ। ପାରମ୍ପରିକ ଭାବରେ ସରସ୍ୱତୀ ସେ ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଏବଂ ମୁକ୍ତାହାର ପିନ୍ଧି ଏବଂ ହସ୍ତରେ ସେ ବୀଣା ଏବଂ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ଵେତ ପଦ୍ମ ଉପରେ ସେ ଅଧିଷ୍ଠାତ୍ରୀ ହୁଅନ୍ତି। ତେଣୁ ତାଙ୍କୁ ବୀଣା ବୋଲି ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କୁ ବୀଣାଧାରିଣୀ ସେଥିପାଇଁ ତାଙ୍କୁ କୁହାଯାଏ। ଏବଂ ତାପରେ ସେ ଯେଉଁ ହେଉଛନ୍ତି, ତାଙ୍କର ଅନ୍ୟ ନାମ ହେଲା ବୀଣା ପୁସ୍ତକ ଧାରିଣୀ ତାଙ୍କୁ କୁହାଯାଏ, ବାଗ୍ଦେବୀ, ବରଦା, ମା ସରସ୍ୱତୀ ଇତ୍ୟାଦି। ତେଣୁ ସରସ୍ୱତୀ ଶବ୍ଦର ମୂଳ ଅର୍ଥ ହେଉଛି ସ୍ରୋତବତୀ, ଅର୍ଥାତ୍ ଯେ ପ୍ରସରଣ ଯାହାଙ୍କର ଅଛି, ଅର୍ଥାତ୍ ଅଜ୍ଞାନ ଅନ୍ଧକାର ମଧ୍ୟରୁ ତେଜମୟ ଦିବ୍ୟଧାମକୁ ବାଟ କଢ଼େଇ ନେବାରେ ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତେଣୁ ସରସ୍ୱତୀ ଶବ୍ଦ ସରସ ଗତି ପ୍ରବାହ ଓ ବତୀ ହେଉଛି କ'ଣ ଅଛି, ମାନେ ବତୀ ହେଉଛି ଅଛି। ତେଣୁ ଶବ୍ଦରୁ ଆସିଅଛି। ତେଣୁ ଏହାର ଅର୍ଥ ହେଉଛି ଗତିଶୀଳା, ଯାହା ମାନେ ପ୍ରଗତିର ସୂଚକ ହେଉଛନ୍ତି ସରସ୍ୱତୀ। ସେ ସ୍ରୋତସ୍ୱତୀ ପରି ମଧ୍ୟ ପ୍ରବାହମାନ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ସେ ହେଉଛନ୍ତି ବାକ୍ୟର ଦେବୀ, ବାକ୍ୟର ଦେବୀ ବାଗ୍ ଦେବୀ। ତେଣୁ ବାଣୀ ଶାରଦା। ତେଣୁ ମା ଯୋଗମାୟା ଆଦ୍ୟାଶକ୍ତିଙ୍କର କଣ୍ଠରୁ ସରସ୍ୱତୀ ସେ ସମ୍ଭୂତା ହୋଇଛନ୍ତି। ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମା କାଳୀ ତିନୋଟି ରୂପର ଆଦ୍ୟାଶକ୍ତି ବା ତିନୋଟି ବା ମା କାଳୀ, ଏଇ ଯେଉଁ ତିନୋଟି ସ୍ୱରୂପ ଆଦ୍ୟାଶକ୍ତିଙ୍କର। ତେଣୁ ଆମର ପୌରାଣିକ ଗ୍ରନ୍ଥ ଗୁଡ଼ିକରେ ବସନ୍ତ ପଞ୍ଚମୀ ସମ୍ବନ୍ଧରେ ଅନେକ କାହାଣୀ ମଧ୍ୟ ରହିଛି। ଉପନିଷଦରେ ବର୍ଣ୍ଣିତ କାହାଣୀ ଅନୁଯାୟୀ ବ୍ରହ୍ମା ସେ ମନୁଷ୍ୟ ସହିତ ସମସ୍ତ ଜୀବ ସୃଷ୍ଟି କଲେ ମଧ୍ୟ ତାଙ୍କର ସୃଷ୍ଟିରେ ସେ ସନ୍ତୁଷ୍ଟ ହୋଇନଥିଲେ। ତେଣୁ ବ୍ରହ୍ମା ନିଜର ଯେଉଁ ସମସ୍ୟାର ସମାଧାନ ଲାଗି ଭଗବାନ ବିଷ୍ଣୁଙ୍କୁ ସେ ସ୍ମରଣ କଲେ ଏବଂ ଫଳରେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କର ଯେଉଁ ନିରାଶାର କାରଣ ସମ୍ପର୍କରେ, ତାଙ୍କର ଯେଉଁ ନିରାଶ ହେବାର ଯେଉଁ କାରଣ ସମ୍ପର୍କରେ ତାଙ୍କୁ ମଧ୍ୟ ପ୍ରଶ୍ନ କଲେ। ପ୍ରଶ୍ନ କରିବାରୁ ବ୍ରହ୍ମା କହିଲେ ଯେ ପ୍ରଭୁ, ଏଇ ସୃଷ୍ଟିରେ ସମସ୍ତ ଜଗତ ସେ ନିରାଶ ମନେ ହେଉଛି। ତେଣୁ ଏଥିରେ କୌଣସି ସରସତା ନାହିଁ ଜଗତରେ। ତେଣୁ ଏଇ କଥା ଶୁଣିବା ପରେ ଭଗବାନ ବିଷ୍ଣୁ ଭଗବତୀଙ୍କୁ ଡାକି ଏଇ ଯେଉଁ ସଙ୍କଟ ଦୂର କରିବା ପାଇଁ ତାଙ୍କୁ ଅନୁରୋଧ କଲେ ଏବଂ ଦେବତାମାନେ ଚିନ୍ତିତ ଥିବା ଦେଖି ବୀଣାବାଦିନୀ ମା ସରସ୍ୱତୀ, ସେ ଆଦିଶକ୍ତି ମା ଭଗବତୀଙ୍କର ଯେଉଁ କଜ୍ଜଳତାରୁ ତାଙ୍କର ଜନ୍ମ ହୋଇଥିଲା, ତାଙ୍କର ଉଜ୍ଜଳତାରୁ, ଭଗବତୀଙ୍କର ଉଜ୍ଜଳତାରୁ ଦେବୀଙ୍କର ଜନ୍ମ ହୋଇଥିଲା ଏବଂ ମାତା ଭଗବତୀଙ୍କର ଶରୀରରୁ ଏହା ଦେଖାଯିବା ମାତ୍ରେ ତାହା ସରସ୍ୱତୀ ଏକ ସୁମଧୁର ସଙ୍ଗୀତ ଗାନ ମଧ୍ୟ ସେ କରିଥିଲେ। ସେଇଥିପାଇଁ ଜଗତର ଯେଉଁ ସମସ୍ତ ଜୀବଜନ୍ତୁ ସେ ସ୍ୱର ପାଇଥିଲେ, ଚାରିଆଡ଼େ ଚଞ୍ଚଳତା ଶୋଭା ପାଇଥିଲା। ଏବଂ ଧାର୍ମିକ ଗ୍ରନ୍ଥରେ ଏହା ମଧ୍ୟ କୁହାଯାଏ ଯେ ସେବେଠାରୁ ଏହି ଦିନ ବସନ୍ତ ପଞ୍ଚମୀ ଭାବରେ ତାହା ପାଳନ କରାଯାଉଥିଲା। ଅନ୍ୟ ପକ୍ଷରେ ପୁରାଣକାରମାନେ ସରସ୍ୱତୀଙ୍କୁ ଯେଉଁ କନ୍ୟା ଏବଂ ମାନେ ସରସ୍ୱତୀଙ୍କୁ କନ୍ୟା ଏବଂ ବ୍ରହ୍ମାଙ୍କୁ ପିତା ରୂପେ ମଧ୍ୟ ପରିକଳ୍ପନା କରିଛନ୍ତି। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭ କାଳରେ ଏ ଯେଉଁ ବ୍ରହ୍ମା ଯେତେବେଳେ ସେ ଧ୍ୟାନସ୍ଥ ଥିଲେ, ସେତେବେଳେ ତାଙ୍କ ଭିତରେ ସତ୍ୱଗୁଣର ବିକାଶ ଘଟିଲା ଏବଂ ସେଥିରୁ ଏକ ଶ୍ୱେତବର୍ଣ୍ଣା କନ୍ୟା ମଧ୍ୟ ଜାତ ହେଲେ। ଏବଂ ସେଇ ଯେଉଁ ଶ୍ୱେତବର୍ଣ୍ଣା କନ୍ୟାକୁ ଦେଖି ବ୍ରହ୍ମା ତାଙ୍କର ପରିଚୟ ପଚାରିବାରୁ ସେଇ ଯେଉଁ କନ୍ୟା କହିଲେ ଯେ ଆପଣ ମୋର ପିତା ଏବଂ ମୁଁ ଆପଣଙ୍କ ଠାରୁ ଜନ୍ମିତ। ଏଥିରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ନିଜର କନ୍ୟାର ନାମ ଦେଲେ, ସରସ୍ୱତୀ ଦେଲେ ଏବଂ କହିଲେ ଯେ ତୁମେ ପ୍ରତ୍ୟେକଙ୍କର ଜିହ୍ୱାର ଅଗ୍ରଭାଗରେ ବାଘ ରୂପେ ତୁମେ ଅବସ୍ଥାନ କରିବ। ସେଇଥିପାଇଁ ତୁମେ ବାଗ୍ଦେବୀ ରୂପେ ବିଦିତା ହେବ ଏବଂ ବିଶେଷ କରି ଯେ ବିଦ୍ୱାନମାନେ ତୁମକୁ ଆଦର ଏବଂ ଭକ୍ତିର ସହିତ ପୂଜା କରିବେ। ଏବଂ ତାପରେ ବାଗ୍ଦେବୀ ବା ସରସ୍ୱତୀଙ୍କର ମାଧ୍ୟମରେ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜୀବ ତଥା ସ୍ଥାବର ଜଙ୍ଗମ ଆଦି ସର୍ଜନା କଲେ। ଏବଂ ବାଗ୍ ନାମ୍ନୀ କନ୍ୟା ଅତ୍ୟନ୍ତ ସୁନ୍ଦରୀ, ଏଇ ଯେଉଁ ସରସ୍ୱତୀ ଅତ୍ୟନ୍ତ ସୁନ୍ଦରୀ, ସେ ନିଷ୍କାମ ଏବଂ କାମନାହୀନ। କିନ୍ତୁ ବ୍ରହ୍ମା ତାଙ୍କର ରୂପ ଲାବଣ୍ୟରେ ବିମୋହିତ ହୋଇ ସ୍ୱୟମ୍ଭୁ ବ୍ରହ୍ମା ତାଙ୍କୁ ଇଚ୍ଛା କରିବାରୁ ବ୍ରହ୍ମାଙ୍କର ମରିଚି ଆଦି ଯେଉଁ ପୁତ୍ରଗଣ ସେ ବ୍ରହ୍ମାଙ୍କୁ ନିନ୍ଦା କଲେ। ସରସ୍ୱତୀ ଶରୀର ତ୍ୟାଗ କଲେ। ଏବଂ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ସୃଷ୍ଟି କାଳରେ ଈଶ୍ୱରଙ୍କର ଇଚ୍ଛାରୁ ଯେଉଁ ଆଦ୍ୟାଶକ୍ତି ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିନେଲେ ବା ପାଞ୍ଚ ଭାଗରେ ବିଭକ୍ତ କରିନେଇଥିଲେ। ସେ ରାଧା, ପଦ୍ମା, ସାବିତ୍ରୀ, ଦୁର୍ଗା ଏବଂ ସରସ୍ୱତୀଙ୍କ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅଙ୍ଗରୁ ସେ ସୃଷ୍ଟି ହୋଇଥିଲେ।
ଏବଂ ସେ ସମୟରେ ଶ୍ରୀକୃଷ୍ଣଙ୍କର ଯେଉଁ କଣ୍ଠରୁ ଦେବୀ ସରସ୍ୱତୀଙ୍କର ଉତ୍ପନ୍ନ ହୋଇଥିଲା ବୋଲି ସେଥିରେ ମଧ୍ୟ ବର୍ଣ୍ଣନା ରହିଛି। ଏବଂ ଦେବୀ ସରସ୍ୱତୀଙ୍କର ସମ୍ପର୍କରେ ଏବେ ଋଗ୍ବେଦର ମତେ ଏଇ ଯେଉଁ ଋଗ୍ବେଦର ବର୍ଣ୍ଣନା ଅନୁଯାୟୀ ସରସ୍ୱତୀ ସେ ମହାଶକ୍ତିଙ୍କର ସେ ଉତ୍ସ ଏବଂ ଏ ହେଉଛନ୍ତି ଦେବୀ ନିରାକାର, ନିର୍ଗୁଣ, ନିର୍ମାୟା, କିନ୍ତୁ ମାତା ଏବଂ ସେ ମଧ୍ୟ ତାଙ୍କୁ ମଧ୍ୟ ମାତା ଏବଂ ନଦୀ ରୂପରେ ସ୍ତୁତି କରି ଋଗ୍ବେଦରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ତାପରେ ଦେବୀଙ୍କୁ ମଧ୍ୟ କୁହାଯାଇଛି, ସେଥିରେ ଉଲ୍ଲେଖ କରାଯାଇ ସେ ସ୍ତୋତ୍ରରେ କୁହାଯାଇଛି, ହେ ଶ୍ରେଷ୍ଠ ମାତା, ହେ ଶ୍ରେଷ୍ଠ ନଦୀ, ହେ ଶ୍ରେଷ୍ଠ ଦେବୀ, ଆମେ ସବୁ ଅପ୍ରଶସ୍ତ ପ୍ରାଣୀ, ଆମକୁ ପ୍ରଶସ୍ତ ତଥା ବିସ୍ତାରିତ କର। ତେଣୁ ବେଦରେ ଦେବୀଙ୍କର ବା ଦେବୀମାନଙ୍କର ମଧ୍ୟ ବନ୍ଦନାରେ ଦେବୀ ସରସ୍ୱତୀଙ୍କର ବର୍ଣ୍ଣନା ବା ସେ ସରସ୍ୱତୀଙ୍କର ବର୍ଣ୍ଣନା ପ୍ରଥମ ଏବଂ ପ୍ରଧାନ। ଦେବୀ ସରସ୍ୱତୀ ଯେଉଁ ବନ୍ଦନା ଶୁକ୍ଳାଂ ବ୍ରହ୍ମ ବିଚାର ସାର ଭାବରେ ମଧ୍ୟ ତାଙ୍କୁ କରାଯାଇଛି। ଏବଂ ଆମର ଯେଉଁ ହିନ୍ଦୁ ଧର୍ମ ବ୍ୟତୀତ ବୌଦ୍ଧ ଧର୍ମ, ଜୈନ ଧର୍ମରେ ମଧ୍ୟ ଦେବୀ ସରସ୍ୱତୀଙ୍କର ମଧ୍ୟ ଆରାଧନା ମଧ୍ୟ ସେଥିରେ ରହିଛି। ଏବଂ ଭାରତ ବାହାରେ ଯଦି ଆପଣ ଦେଖିବା, ତିବ୍ବତ, ଚୀନ, ଜାପାନରେ ମଧ୍ୟ ଦେବୀ ସରସ୍ୱତୀ ବୌଦ୍ଧ ଦେବୀ ଭାବେ ମଧ୍ୟ ସେ ଜନାଦୃତ। ଏବଂ ବୌଦ୍ଧ ଧର୍ମରେ ସେ ଭିକ୍ଷୁକମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ବୁଦ୍ଧଙ୍କର ଶିକ୍ଷାକୁ ସେ ରକ୍ଷା କରିଥାନ୍ତି ବୋଲି ମଧ୍ୟ ମାନ୍ୟତା ରହିଛି। ତେଣୁ ବୌଦ୍ଧ ଧର୍ମଶାସ୍ତ୍ର ଯେଉଁ ସାଧନମାଳାରେ ମଧ୍ୟ ଉଲ୍ଲେଖ ଅଛି ଯେ ଦେବୀ ସରସ୍ୱତୀ ଭକ୍ତମାନଙ୍କୁ ଜ୍ଞାନ ଏବଂ ବୁଦ୍ଧି ପ୍ରଦାନ କରନ୍ତି। ଏବଂ ଏହି ଗ୍ରନ୍ଥ ସରସ୍ୱତୀ ଚତୁରୂପରେ ମଧ୍ୟ ତାହା ପୂଜିତ। ଏବଂ ମହାସରସ୍ୱତୀ, ସେ ବଜ୍ରବୀଣା ସରସ୍ୱତୀ, ତାପରେ ବଜ୍ର ଶାରଦା ଏବଂ ବଜ୍ର ସରସ୍ୱତୀ। ବୌଦ୍ଧ ଧର୍ମ ଉପରେ ପଡ଼ିଥିବା ତାନ୍ତ୍ରିକ ପ୍ରଭାବ ଯୋଗୁଁ ହିଁ ଜ୍ଞାନ ଏବଂ ବୁଦ୍ଧିମତ୍ତାର ଯେଉଁ ବୌଦ୍ଧ ଦେବୀ ପ୍ରଜ୍ଞା ପାରମିତା ବା ପ୍ରଜ୍ଞା ପାରମିତା ପରବର୍ତ୍ତୀ ସମୟରେ ସରସ୍ୱତୀ ରୂପେ ସେ ପରିଚିତ ହେଲେ। ଏବଂ ତାପରେ ମଧ୍ୟ ଏଇ ଯେଉଁ ଐତିହାସିକ ଦୃଷ୍ଟିରୁ ମଧ୍ୟ ମଥୁରା ନିକଟସ୍ଥ ଯେଉଁ କାଳିତିକା ଜୈନପୁରରୁ ଏକ ମନୋଜ୍ଞ ସରସ୍ୱତୀ ମୂର୍ତ୍ତି ମିଳିବା ଘଟଣାରୁ ଜୈନ ଧର୍ମରେ ସରସ୍ୱତୀଙ୍କର ପୂଜା ରହିଥିବା ମଧ୍ୟ ସୂଚନା ମିଳେ। ତାପରେ ଆମର ଯେଉଁ ଜୋରାଷ୍ଟର ଧର୍ମରେ ମଧ୍ୟ ସରସ୍ୱତୀଙ୍କୁ ସରସା ନାମରେ ମଧ୍ୟ ନାମିତ କରାଯାଇଥିବା ଜଣାଯାଏ, ଯିଏ ଏଇ ଯେଉଁ ପୃଥିବୀର ସେ ରକ୍ଷାକାରିଣୀ। ଏବଂ ସରସା, ଯିଏକି ସରସା ଦେବୀ ଭାବରେ ତାଙ୍କୁ ଯେଉଁ ଆରାଧନା କରାଯାଏ, ସରସା ଦେବୀ ସେ ହେଉଛନ୍ତି ଆଜ୍ଞା ମାନେ ଆଜ୍ଞାବହତା ହେଉଛନ୍ତି ଯେଉଁ ଆହୁରା ମଜଦାରଙ୍କର ପତ୍ନୀ ଏବଂ ଓ ଦୂତୀ, ଯାହାଙ୍କର ନାମ ଥିଲା ଯେଉଁ ଡାଇଲାଙ୍କୁ ସେ ଶିକ୍ଷା ଦେବା। ତେଣୁ ଡାଇନା ହେଉଛନ୍ତି ବିବେକ ଏବଂ ଜ୍ଞାନର ସଙ୍ଗମ। ମୃତ୍ୟୁ ଉପରନ୍ତ ଜୀବନରେ ସେ ଯେଉଁ ଆତ୍ମାମାନଙ୍କୁ ସେ ମାନେ କ'ଣ କରନ୍ତି, ଆତ୍ମାମାନଙ୍କୁ ଆଗର ଦିଗ୍ଦର୍ଶନ ସେ ଦେଇଥାନ୍ତି। ତାଙ୍କର ଏକ ଚିହ୍ନ ଯେଉଁ ମୟୂରର ଡାକ ମଧ୍ୟ ସେଇଭଳି ଭାବରେ ମଧ୍ୟ ରହିଛି। ଆମର ଭାରତର ଅନେକ ରାଜ୍ୟରେ ମଧ୍ୟ, ଯଥା ଓଡ଼ିଶା, ବିହାର, ପଶ୍ଚିମବଙ୍ଗରେ ମଧ୍ୟ ସରସ୍ୱତୀଙ୍କୁ ଦୁର୍ଗାଙ୍କର କନ୍ୟା ରୂପରେ ତାଙ୍କୁ ପୂଜା କରାଯାଏ। ଦୁର୍ଗା ପୂଜାରେ ଦୁର୍ଗାଙ୍କ ସହିତ ସରସ୍ୱତୀ, ଲକ୍ଷ୍ମୀ, ଗଣେଶ ଏବଂ କାର୍ତ୍ତିକେୟଙ୍କର ଯେଉଁ ମୂର୍ତ୍ତିକୁ ପୂଜା କରାଯାଏ। ଏବଂ ଆମର ଶ୍ରୀ ଦୁର୍ଗା ସପ୍ତଶତୀରେ ଉଲ୍ଲେଖ ରହିଛି ଯେ ଆଦ୍ୟାଶକ୍ତି ଦୁର୍ଗା ତିନି ରୂପରେ ପ୍ରକାଶ ହୋଇ ତିନି ଗୋଟି ବା ତିନୋଟି ନବରାତ୍ରିରେ ସେ ପୂଜା ପାଆନ୍ତି। ଏବଂ ଆଶ୍ୱିନ ନବରାତ୍ରରେ ଦୁର୍ଗା ପୂଜା ପାଆନ୍ତି। ଏବଂ ମା ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିହିତା, ବୀଣା ପୁସ୍ତକ ହସ୍ତରେ ସେ ହଂସାରୂଢ଼ା ଏବଂ ମାଆଙ୍କର ବାହନ ମୟୂର ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ସରସ୍ୱତୀଙ୍କୁ ଯେଉଁ ଶବ୍ଦ ବ୍ରହ୍ମର ସ୍ତୁତି କଲେ ମା ପ୍ରସନ୍ନ ହୁଅନ୍ତି ଏବଂ ମା ବିଦ୍ୟାର୍ଥୀଙ୍କୁ ଏବଂ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା ପ୍ରଦାନ କରନ୍ତି। ତେଣୁ ମା ସରସ୍ୱତୀ ବାଗ୍ଦେବୀ ସମସ୍ତଙ୍କର ସଦ୍ବୁଦ୍ଧି ସହ ସଚେତନାର ଯେଉଁ ଆଶୀର୍ବାଦ ସେ ଦେଇଥାନ୍ତି। ତେଣୁ ବାସ୍ତବରେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ବିଦ୍ୟାର୍ଥୀମାନେ ସେମାନେ ପୁସ୍ତକ ଏବଂ କଲମ ମାଆଙ୍କ ନିକଟରେ ରଖି ମାଆଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଏବଂ ମା ସରସ୍ୱତୀ ଏଇ ଯେଉଁ ପବିତ୍ର ଦିନରେ, ମା ସରସ୍ୱତୀଙ୍କର ଏଇ ଯେଉଁ ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ନିମନ୍ତେ ଯେଉଁ ରଥ କାଠ ଅନୁକୂଳ ହୋଇଥାଏ। କେବଳ ମା ସରସ୍ୱତୀଙ୍କର ପୂଜା ଓଡ଼ିଶା କିମ୍ବା ଭାରତର ଯେଉଁ ଶିକ୍ଷା ଅନୁଷ୍ଠାନରେ ନୁହେଁ, ଭାରତ ବାହାରେ ମଧ୍ୟ, ଭାରତର ବାହାରେ ଯେଉଁ ଚୀନ, ରୁଷ ତଥା ଯେଉଁ ଫ୍ରାନ୍ସର ଲୋକମାନେ ମଧ୍ୟ ପାଳନ କରନ୍ତି ଏବଂ ସରସ୍ୱତୀଙ୍କର ଆରାଧନାରେ ତାଙ୍କର ବନ୍ଦନା ଗାନ କରନ୍ତି। ଯାହା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯାହା ଶ୍ଵେତ ପଦ୍ମାସନା, ଯାହା ବୀଣା ବରଦଣ୍ଡ ମଣ୍ଡିତ କରା, ଯାହା ଶୁକ୍ଳ ବସ୍ତ୍ରାବୃତା, ଯାହା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ଼ାତ୍ମା।